ଏଇ ଝିଅଟି ବମ୍ବେରେ ଜଣଙ୍କ ଘରେ କାମ କରୁଥିଲା, ଆଉ ସିଏ ତାଙ୍କ ମାଲିକ ଯାହାଙ୍କ ଘରେ କାମ କରୁଥିଲା, ସିଏ ତାକୁ ବହୁତ ଯତ୍ନର ସହିତ ତାକୁ ଟ୍ରେନ୍ରେ ବସାଇଥିଲେ। ତାର ଯେତିକି ଦିନର କାମ କରିଛି, ଗୋଟେ 15,000 ଟଙ୍କା ତା ହାତରେ ଦେଇକି ତାକୁ ଭଲରେ ଭଲରେ ବିଦା କରିଥିଲେ। ଟ୍ରେନ୍ରେ କୌଣସି ଗୋଟେ ଦୁର୍ବୃତ୍ତ ତାର 15,000 ଟଙ୍କା ଆଉ ତାର ମୋବାଇଲ ଚୋରି କରିଦେଇଛି। ଆଉ ସେ ଚୋରି କଲା ଭିତରେ ତାର ଆଧାର କାର୍ଡ଼ ବି ଚୋରି ହେଇଛି, ଆଉ ବହୁତ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ବି ତା ପାଖରେ ନାହିଁ। ତ ବିଚରା ମାନେ ସେ ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଇଲା ପରେ କେମିତି କ'ଣ କରିକି ଆସିକି ରସୁଲଗଡ଼ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଗଣମାଧ୍ୟମର ଗୋଟେ ରିପୋର୍ଟରୁ ମୁଁ ଜାଣିବାକୁ ପାଇଲି ଯେ ସେ ଝିଅଟି ଏମିତି ଅବସ୍ଥାରେ ଅଛି। ତ ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିଥିଲି। ମୁଁ ଗଲାବେଳକୁ ସେ ପିଲାଟି ବିଚରା ସକାଳୁ, ସେ ବୋଧେ ରାତିରେ କେତେବେଳେ ଖାଇଥିବ ତାର ଠିକଣା ନାହିଁ, ସକାଳୁ କିଛି ଖାଇନଥିଲା ଆଉ ବହୁତ ଡରିକି ଥିଲା ସେ। କିନ୍ତୁ ମୁଁ ସାଙ୍ଗେ ସାଙ୍ଗେ ଆମର ଅମିତାଭ ଠାକୁର ସାର୍ଙ୍କୁ ଫୋନ୍ କରିଥିଲି ଆଉ ଜାଣିବାକୁ ପାଇଲି ଯେ ଇଣ୍ଟରଷ୍ଟେଟ୍ ବସ୍ ବର୍ତ୍ତମାନ ବି ଚାଲୁଛି। ତ ତାକୁ ଇମିଡ଼ିଏଟଲି ବରମୁଣ୍ଡା ସିଫ୍ଟ କରିବା ପାଇଁ ଆମର ଯେଉଁ ରିଜର୍ଭ ପୋଲିସର ଯେଉଁ ଅଛି ବସ୍ ଫ୍ୟାସିଲିଟି, ସାର୍ମାନଙ୍କୁ ଫୋନ୍ କରିଥିଲି, ସାଙ୍ଗେ ସାଙ୍ଗେ ବସ୍ ବି ଆସିଯାଇଥିଲା। କିନ୍ତୁ ଗୋଟେ ଖବର ପାଇଲି ଯେ ଯେହେତୁ ଆଜି ସଟ୍ଡାଉନ୍ ଅଛି, ତ ହୁଏତ ସଫିସିଏଣ୍ଟ ଲୋକ ନ ହେଇପାରନ୍ତି ଆଉ ବସ୍ ମୁଭମେଣ୍ଟ ନ ହେଇପାରେ। ତ ଯେତେବେଳେ ବରମୁଣ୍ଡାରେ ଡ୍ରପ୍ କରିବା କଥା ପଡ଼ିଲା, ଝିଅଟା ପାଖରେ ଫୋନ୍ ନାହିଁ, ତା'ର ସୁବିଧା ଅସୁବିଧା ଅଛି, ସେ କାହାକୁ କିଛି କହିପାରିବନି। ତ ମୁଁ ଇମିଡ଼ିଏଟଲି ତାପରେ ବିଏମ୍ସିର ଗୋଟେ ଯେଉଁ ଫ୍ୟାସିଲିଟି ଅଛି, ଟ୍ରାଇଡେଣ୍ଟରେ ଗୋଟେ ଅଛି ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର, ବର୍ତ୍ତମାନ ସେଇଠି ସେ ଅଛି ସେଫଲି। ତାକୁ କିଛି ଟଙ୍କା ବି ତା ହାତରେ ଦେଇଛି, ଖାଇବା ପିଇବା ବି ତା ପାଖରେ ସଫିସିଏଣ୍ଟ ଅଛି। ଆଉ ବର୍ତ୍ତମାନ ଯେହେତୁ କ୍ୱାରେଣ୍ଟାଇନ୍ ଫ୍ୟାସିଲିଟିରେ ଅଛି, ତାର ଆଉ ଖାଇବା ପ୍ରୋବ୍ଲେମ୍ ହେବନି। ତ ଇମିଡ଼ିଏଟଲି ଗୋଟେ ଗାଡ଼ି ଆରେଞ୍ଜ କରିକି ତାକୁ ବର୍ତ୍ତମାନ ସୁନ୍ଦରଗଡ଼ ପହଞ୍ଚାଇବାର ବ୍ୟବସ୍ଥା ଚାଲିଛି। ତ ଯେଉଁ ପର୍ଯ୍ୟନ୍ତ ଗାଡ଼ି ଆରେଞ୍ଜ ହେଇ ନ ହେଇଛି, ସେ ସେଇଠି କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେଫଲି ବର୍ତ୍ତମାନ ଅଛି। ଝିଅଟିର ନାଁ ହେଉଛି ପିଙ୍କି ମିଞ୍ଜ, ସୁନ୍ଦରଗଡ଼ର ହାଲମା ଅଞ୍ଚଳର ଝିଅଟି। ତ ଯେତେବେଳେ ମାନେ ତାର ମୋବାଇଲ ନାହିଁ ଆଉ ତା ଘର ସାଙ୍ଗେ ସେ କମ୍ୟୁନିକେଟ୍ କରିପାରୁନଥିଲା, ତ ମୁଁ ତା ମାଆଙ୍କ ନମ୍ବର ତାର ମନେ ଥିଲା, ତ ମାଆଙ୍କୁ ତାଙ୍କର ଫୋନ୍ କରିକି ମୁଁ ମା ଆଉ ଝିଅଙ୍କର କଥାବାର୍ତ୍ତା କରିଦେଇଥିଲି। ଆଉ ବର୍ତ୍ତମାନ ମାନେ ଆଟଲିଷ୍ଟ ମା ବହୁତ ବ୍ୟସ୍ତ ବିବ୍ରତ ଥିଲେ ଯେ ମୋ ଝିଅ କେଉଁଠି ଅଛି, କେମିତି ଆସିବ, ଫୋନ୍ ଚୋରି ହେଇଛି। କାହିଁକିନା ରାତିରେ ସେ ମାଆଙ୍କୁ ତାଙ୍କର ଜଣେଇଥିଲା ଯେ ମୋ ଫୋନ୍ଟା ଚୋରି ହେଇଛି ଆଉ ପଇସା ନାହିଁ ମୋ ପାଖରେ। ତ ଯେତେବେଳେ ତାଙ୍କ ମା ଜାଣିଲେ ଯେ ମୁଁ କଥା ହେଉଛି ଆଉ ମୁଁ ଝିଅର କେୟାର ନେଉଛି, ଭଲରେ ଭଲରେ ପହଞ୍ଚେଇଦେବି, ତ ମା ବର୍ତ୍ତମାନ ବହୁତ ଆଶ୍ୱସ୍ତି ଅଛନ୍ତି। ବର୍ତ୍ତମାନ ତାଙ୍କର ଟେନସନ୍ ନାହିଁ ଆଟଲିଷ୍ଟ। ଆଉ ଝିଅଟି ବି ତାର ମନରେ ଏବେ ବି ଗୋଟେ ଡାଉଟ୍ ଅଛି ଯେ ସତରେ ମାନେ କ'ଣ ମୋତେ ଛାଡ଼ିବେ, ତ ଗୋଟେ ଡାଉଟ୍ ଅଛି। ତ ଯେଉଁ ପର୍ଯ୍ୟନ୍ତ ସିଏ ଗାଡ଼ିରେ ନ ବସିକି ତା ଘରେ ନ ପହଞ୍ଚିଛି, ମୋତେ ଲାଗୁନି ତାର ଭରସା ଆସିବ ଯେ ଆମେମାନେ ସତରେ ତାକୁ ଛାଡ଼ିବା ପାଇଁ ଯାଉଛୁ ବୋଲି।